ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ମେୟର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଆଜି। ଶେଷ ଦିନରେ କଂଗ୍ରେସ ତାର ପ୍ରାର୍ଥୀପତ୍ର ପ୍ରାର୍ଥୀଙ୍କୁ, ମେୟର ପ୍ରାର୍ଥୀଙ୍କୁ ଡିକ୍ଲେୟାର କରିଛି, ଘୋଷିତ କରିଛି। ଏବଂ ମଞ୍ଜୁ ରଥ, ଯିଏକି ବରିଷ୍ଠ ସାମ୍ବାଦିକ ରବି ରଥଙ୍କର ସ୍ତ୍ରୀ, ମଞ୍ଜୁ ରଥଙ୍କୁ ଆଜି ସେ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ପ୍ରାର୍ଥୀ ଘୋଷଣା ବହୁ ଦିନ ଧରି ଝୁଲେଇ ରଖିଥିଲା କଂଗ୍ରେସ। ପୂର୍ବରୁ ବିଜେପି ଏବଂ ବିଜେଡି ପକ୍ଷରୁ ସଂଘମିତ୍ରା ଦଳାଇ ଏବଂ ବିଜେପି ପକ୍ଷରୁ ଡକ୍ଟର ସବିତା ସ୍ୱାର ପାଣିଗ୍ରାହୀଙ୍କୁ ଟିକଟ ଦେଇଛି। ଏବଂ ଶେଷରେ ରହିଥିଲା ଜାତୀୟ ଦଳ ରହିଥିଲା କଂଗ୍ରେସର। କଂଗ୍ରେସ ଟିକଟ ଯେହେତୁ କି ଏପର୍ଯ୍ୟନ୍ତ ଫାଇନାଲ ହେଇପାରିନଥିଲା, ସମସ୍ତଙ୍କ ମଧ୍ୟରେ ସଂଶୟ ରହିଥିଲା ଯେ କଂଗ୍ରେସ ଏଥର ପ୍ରାର୍ଥୀ ଦେଉଛି ନା ନାହିଁ। ତେବେ ଶେଷରେ ଯାହା ହେଉ ନା କାରଣ ଶେଷରେ ତାଙ୍କୁ ଟିକଟ ଦିଆଯାଇଛି। ତେବେ ମଞ୍ଜୁ ରଥ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତେବେ କ'ଣ କହିବେ, ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ଶେଷ ଦିନରେ ଟିକଟ ମିଳିଛି, କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି ଆଉ ଆପଣଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ କ'ଣ?
ମୋ ସ୍ୱାମୀ ବହୁତ ପିଲାବେଳୁ ସେ ରାଜନୀତିରେ ଅଛନ୍ତି, କିନ୍ତୁ ମୁଁ ଡାଇରେକ୍ଟଲି କେଉଁ ପାର୍ଟି ସାଙ୍ଗେ ଇନଭଲ୍ଭ ନଥିଲି, କୌଣସି ପାର୍ଟି ସାଙ୍ଗେ।
ସାମାଜିକ ସଂଗଠନ?
ସାମାଜିକ ସଂଗଠନ ସାଙ୍ଗେ ଏକା ମୋର ପରିଚୟ, ସବୁଥିରେ ମୋର ଇନଭଲଭମେଣ୍ଟ ଅଛି। ଆଉ ଭାବୁଛି ଯେହେତୁ କି କଂଗ୍ରେସ ପାର୍ଟି ମୋତେ ଏଡ଼େ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ ସେଟାକୁ ତୁଲିବା ପାଇଁ ବୋଲି ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଜରିଆରେ। ଯାହା ହଉ ମୋତେ କ୍ୟାଣ୍ଡିଡେଟ୍ ହିସାବରେ ସେମାନେ ନେଇଛନ୍ତି। କଂଗ୍ରେସ ବି ବାଛିଛି ଗୋଟେ ଉଚ୍ଚଶିକ୍ଷିତା ହିସାବରେ ମୋତେ ବୋଧେ ନେଇଛନ୍ତି ହୁଏତ। ଆଉ ମୁଁ MSc pass କରିଛି, ବ୍ରହ୍ମପୁର ୟୁନିଭର୍ସିଟିରେ MSc ଜୁଲୋଜିରେ ପାସ୍ କରିଛି।
ସଂଗଠନ ନଥିବା କଂଗ୍ରେସ ପାଇଁ କଂଗ୍ରେସରେ ନିର୍ବାଚନ ଲଢ଼ିବା ଆପଣ ପାଇଁ କେତେ ଚାଲେଞ୍ଜ ହେବ?
ନିଶ୍ଚୟ ଚ୍ୟାଲେଞ୍ଜ, କିନ୍ତୁ ଚେଷ୍ଟା କରିବୁ ଆମେ, ଯେହେତୁ କି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ଏଇଟା ବହୁତ 1.5 ବର୍ଷର ପୁରୁଣା ପାର୍ଟି, ଆଉ ନିଶ୍ଚୟ ତାର ବି ଟିକେଟ, ତାର ବି ଲୋକଙ୍କର ଆସ୍ଥା ଅଛି ସେଇ ପାର୍ଟି ଉପରେ। ସେଇଟାକୁ ଆମେ କଏନ୍ କରିବୁ ବୋଲି ମନୋବଳ ନେଇକିରି ଆମେ ଆଗେଇଛୁ।